ହେବ ହେମନ୍ତଙ୍କ ମନ୍ତ୍ରୀ। କ୍ୟାବିନେଟରେ ଭାଗ ନେବାକୁ ନେତାଙ୍କ ଭିତରେ ଘମାଘୋଟ ଯୁଦ୍ଧ। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ବଢୁଛି ରେସ। ଏହି ଚାରି ଜଣ ନେତାଙ୍କୁ ନେଇ ବଢିଲା ଚର୍ଚ୍ଚା। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ କ୍ୟାବିନେଟରେ ଭାଗ ନେବାକୁ ନେତାଙ୍କ ମଧ୍ୟରେ ମାରପିଟ। ସୋରେନ ସରକାର ପାର୍ଟ 2ର କ୍ୟାବିନେଟ ସମ୍ପ୍ରସାରଣ ଡିସେମ୍ବର 5ରେ ହେବାକୁ ଯାଉଛି। ଗୁରୁବାର ଦିନ ରାଜଭବନରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ ସମ୍ପ୍ରସାରଣରେ 10 ଜଣ ବିଧାୟକ ଶପଥ ଗ୍ରହଣ ନେଇପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଦ୍ୱାଦଶ ମନ୍ତ୍ରୀ ପଦ ଖାଲି ଥିବା ଜଣାପଡ଼ିଛି। କ୍ୟାବିନେଟର ସମ୍ପ୍ରସାରଣରେ ଜେଏମ୍ଏମ୍ କୋଟାରୁ 5 ଜଣ ବିଧାୟକ, କଂଗ୍ରେସ କୋଟାରୁ 4 ଜଣ ଏବଂ ଆରଜେଡିରୁ ଜଣେ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହି ସମୟରେ ହେମନ୍ତ ସୋରେନଙ୍କ କ୍ୟାବିନେଟରେ କିଏ ସୁଯୋଗ ପାଇବ ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ କ୍ୟାବିନେଟରେ ସ୍ଥାନ ପାଇବା ପାଇଁ ରାଞ୍ଚିରୁ ଦିଲ୍ଲୀ ପର୍ଯ୍ୟନ୍ତ ଲବି ଚାଲିଛି। ଜେଏମ୍ଏମ୍ କୋଟାରୁ ଦୀପକ ବିରୁଆ, ରାମଦାସ ସୋରେନ, ହାଫିଜୁଲ ହାସନ, ସବିତା ମହତ ଏବଂ ଅନନ୍ତ ପ୍ରତାପ ଦେବଙ୍କ ନାମ ଆଗୁଆ ରହିଛି। ମଥୁରା ମହତ, ଯୋଗେନ୍ଦ୍ର ପ୍ରସାଦ, ଲୋଇସ ମାରାଣ୍ଡି, ସୁଦର୍ଶନ କୁମାର ସୋରେନଙ୍କ ନାମ ଉପରେ ଆଲୋଚନା ଚାଲିଛି। ବାସ୍ତବରେ ଜେଏମ୍ଏମ୍ ଏସଟି, ଓବିସି, ସଂଖ୍ୟାଲଘୁ ଏବଂ ସାଧାରଣ ଶ୍ରେଣୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ମଙ୍ଗଲ କାଲାଣ୍ଡି ଏବଂ ଉମାକାନ୍ତ ରାଜଙ୍କ ନାମ ମଧ୍ୟ ଏସସି ବର୍ଗରୁ ଅନ୍ତର୍ଭୁକ୍ତ। କଂଗ୍ରେସ କୋଟାରୁ 4 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କଂଗ୍ରେସ ମଧ୍ୟରେ ରାମେଶ ଓରାନ, ଶିଳ୍ପୀ ନେହା ତିର୍କି, ନମନ ବିକାଶ କଙ୍ଗୁଡ଼ି ଏବଂ ରାଜେଶ କଚ୍ଛପଙ୍କ ନାମ ଏସସି କୋଟାରୁ ଅନ୍ତର୍ଭୁକ୍ତ ହୋଇଛି। ତେବେ ଏଥର ରାମେଶ୍ୱର ଓରାନ କ୍ୟାବିନେଟ ବଦଳରେ ସିଏଲପି ଗଠନ କରିବାର ଅଧିକ ଆଶା କରୁଥିବା ଜଣାପଡ଼ିଛି। ଇରଫାନ ଅନସାରୀ ଏବଂ ନିଶିତ ଆଲାମଙ୍କ ନାମ କଂଗ୍ରେସର ସଂଖ୍ୟାଲଘୁ କୋଟାରୁ ଆସିଛି। ଓବିସିର ପ୍ରଦୀପ ଯାଦବ ଏବଂ ମମତା ଦେବୀଙ୍କ ନାମ ଆଲୋଚନା ହେଉଛି। ଏହା ବ୍ୟତୀତ ଦୀପିକା ପାଣ୍ଡେ ସିଂ ଏବଂ ଜୟ ମଙ୍ଗଲ ସିଂ ମଧ୍ୟ ହେମନ୍ତ ସୋରେନ କ୍ୟାବିନେଟରେ ଯୋଗ ଦେବା ପାଇଁ ଦୃଢ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଛନ୍ତି। ଯଦି କଂଗ୍ରେସରେ ଏସସି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳ ପ୍ରଦାନ କରିବାର ଆଲୋଚନା ବଢିଯାଏ, ତେବେ ସୁରେଶ ବାଇଥା ଏବଂ ରାଧାକୃଷ୍ଣ କିଶୋରଙ୍କ ମଧ୍ୟରୁ ଜଣେ ସୁଯୋଗ ପାଇପାରନ୍ତି। ଆରଜେଡିରେ ସୁଦର୍ଶନ ପାସୱାନ ତଥା ସଞ୍ଜୟ ପ୍ରସାଦ ଯାଦବ ଏବଂ ସଞ୍ଜୟ ସିଂ ଯାଦବଙ୍କୁ ମନ୍ତ୍ରୀ କରିବା ନେଇ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଏଥର ଝାଡ଼ଖଣ୍ଡ କ୍ୟାବିନେଟ ବିସ୍ତାରରେ ନୂତନ ଚେହେରା ଏବଂ ଅଭିଜ୍ଞତା ଆଧାରରେ ନାମଗୁଡ଼ିକ ଚୂଡ଼ାନ୍ତ ହେବ। ତେବେ ଦେଖିବାକୁ ବାକି ରହିଲା ହେମନ୍ତଙ୍କ ମନ୍ତ୍ରିମଣ୍ଡଳରେ କାହାର ନାମ ଉପରେ ମୋହର ବାଜୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।